Chapter number 1, understanding social science. ଏଇଟା ଏକ୍ଜାମ୍ ଡେ ମାନେ ଏକ୍ଜାମ୍ ପାଇଁ ଏଇଟା ଠିକ୍ ହେବ। Short note: what is social science? First definition: the systematic scientific study of human society, relationships, interactions, institutions and cultures. ୟାକୁ ଏଇଟା ହେଉଛି ଡେଫିନେସନ୍।
ଆମ ସ୍କୁଲରେ କହିଥିଲେ ଚାପ୍ଟର 2 ଆଉ ଚାପ୍ଟର
ଦେଖ, core focus, that means chapter ୱାନ୍ରେ କ'ଣ ଅଛି? ଏକ୍ସପ୍ଲୋର୍ସ why events ଅକର୍, ଘଟଣା ଗୁଡ଼ାକ କାହିଁକି ଘଟେ, how human life live together, କିପରି ମନୁଷ୍ୟ ବସବାସ କରିଥାଏ ସାଥୀ ହେଇକି ମିଳିମିଶିକି, and how the past and present shape the modern world. Past, ଅତୀତ ଏବଂ ବର୍ତ୍ତମାନ କିପରି ଭାବରେ ଆଧୁନିକ ଦୁନିଆକୁ ଏହାକୁ ଆକୃତି ପ୍ରଦାନ କରେ ବା ରୂପ ଦେଇଥାଏ। ଏଇଟା କୋର୍ ଫୋକସ୍ ଏଇ ଚାପ୍ଟରର। ତ VS natural science, natural science ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି କି ନ୍ୟାଚୁରାଲ୍ ସାଇନ୍ସ ଷ୍ଟଡି କରିଥାଏ ଫିଜିକାଲ୍ ୱାର୍ଲଡ, ଯେପରିକି ଫିଜିକ୍ସ, କେମିଷ୍ଟ୍ରି, ଯେତେବେଳେ କି while social science focuses entirely on human networks and behaviour. ମନୁଷ୍ୟମାନଙ୍କର ନେଟୱାର୍କ ଏବଂ ବିହେଭିଅର୍ ଏଇଟା ଆମେ ପଢ଼ିଥାନ୍ତି ସୋସିଆଲ୍ ସାଇନ୍ସରେ। କିନ୍ତୁ ବାସ୍ତବରେ ନ୍ୟାଚୁରାଲ୍ ସାଇନ୍ସରେ ଯେପରି ଭିନ୍ନ ଭିନ୍ନ ସବୁ disciplines like physics, chemistry, biology ଅଛି, ଠିକ୍ ସେମିତି ସୋସିଆଲ୍ ସାଇନ୍ସରେ ଆମେ ଦେଖିବା ପଲିଟିକାଲ୍ ସାଇନ୍ସ ଦେଖିବା, ଜୋଗ୍ରାଫି ଦେଖିବା। Next, everyday connectedness and ancient frameworks. Daily dependencies. Basic actions depend on complex social network. For example, houses built from multi-regional materials, food transported by logistic, schools run on state education policies and grid electricity. ଏଠାରେ ଆମେ ସୋସିଆଲ ସାଇନ୍ସ ବୁଝିବା ପାଇଁ ହେଲେ କିପରି ଭିନ୍ନ ଭିନ୍ନ ସବଜେକ୍ଟ ଯେପରିକି ପଲିଟିକାଲ ସାଇନ୍ସ, ଜୋଗ୍ରାଫି, ଇକୋନୋମିକ୍ସ, ଏସବୁ ଗୁଡ଼ାକ ଆମେ ପଢ଼ିବା ଆବଶ୍ୟକ। ତ ଡେଲି ଡିପେଣ୍ଡେନ୍ସିଜ୍ ଉପରେ ଏଇ ସୋସିଆଲ ସାଇନ୍ସ ନିର୍ଭର କରିଥାଏ। ଯେପରିକି ବେସିକ୍ ନିଡ଼୍ସ ଆମେ ଯେଉଁ ହାସିଲ କରନ୍ତି, କମ୍ପ୍ଲେକ୍ସ ସୋସିଆଲ ନେଟୱାର୍କସ୍, ତ ଜଟିଳ ସୋସିଆଲ ଆମ ସାମାଜିକ ନେଟୱାର୍କ, ଯେପରିକି ଏଠାରେ ଘର ବନାଇବା ପାଇଁ ଭିନ୍ନ ଭିନ୍ନ ଜିନିଷର ଆବଶ୍ୟକ ହୋଇଥାଏ, ଫୁଡ଼୍ ଟ୍ରାନ୍ସପୋର୍ଟ ହୋଇଥାଏ, ଆଉ ସ୍କୁଲ୍ସ ଗୁଡ଼ାକ ଚଲାଇବା ପାଇଁ ଏଜୁକେସନ୍ ପଲିସିଜ୍ ଆବଶ୍ୟକ, ତ ଶିକ୍ଷାଭିତ୍ତିକ ନୀତି ନିୟମ ଆବଶ୍ୟକ। ଦେନ୍ ପଞ୍ଚମହାଭୂତ ବିଷୟରେ ବି ଏଇ ଚାପ୍ଟରରେ ମେନସନ୍ କରାଯାଇଛି କି ancient Indian philosophy stating the world consist five great elements, those are earth, Prithvi, water, Apah, fire, Agni, air, ବାୟୁ, ସ୍ପେସ୍, ଆକାଶ, explains the link between living beings and environments. ତ ପଞ୍ଚମହାଭୂତ ଏହା ଜୀବ ଏବଂ ନିର୍ଜୀବମାନଙ୍କ ମଧ୍ୟରେ ଏକ ଲିଙ୍କ ଦେଇଥାଏ। ଚାପ୍ଟର ୱାନ୍ରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ବସୁଧୈବ କୁଟୁମ୍ବକମ୍ ମିନ୍ସ ପୁରା ଦୁନିଆ ଗୋଟିଏ ପରିବାର ଅଟେ। Philosophical phrase meaning the world is one family, emphasizing global interactions and harmony. Global interaction, ସମଗ୍ର ବିଶ୍ୱରେ ଆମେ ସମସ୍ତେ ମିଳିମିଶି ରହିବା ଆବଶ୍ୟକ ଆଉ ହାରମୋନି, ଶାନ୍ତି ବଜାୟ ରଖିବା ଆବଶ୍ୟକ। ଏଇଟା ଫାର୍ଷ୍ଟ ଚାପ୍ଟରରେ। ତାପରେ historical roots of governance in India. ଏଥିରେ ଆମେ ହିଷ୍ଟ୍ରିରେ ମଧ୍ୟ ଦେଖିବା କି traditional and of inquiry. Early Indian thinkers highly valued logical reasoning, structured discussions, reflections and open dialogue. Early Indian thinkers, ଯେଉଁ ଆମ ଭାରତର ପୂର୍ବ ଯେତେ ସବୁ ଥିଲେ ଥିଙ୍କର୍ସ ମାନେ, ଯେଉଁମାନେ ସଂସ୍କାରକ କହିପାରିବା, ସମାଜ ସଂସ୍କାରକ, ଯେଉଁମାନେ ଗଭୀର ଭାବରେ ସମାଜକୁ ଅଧ୍ୟୟନ କରୁଥିଲେ, ସେମାନେ କହିଛନ୍ତି କି ଲଜିକାଲ ରିଜନିଂ ଉପରେ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ଗୋଟେ କାରଣକୁ ଗୁରୁତ୍ୱ ଦେଇଛନ୍ତି, କୌଣସି ଘଟଣା ପଛରେ କାରଣ, ଷ୍ଟ୍ରକ୍ଚର୍ଡ ଡିସ୍କସନ୍ସ, ଆଲୋଚନା ମାଧ୍ୟମରେ, ତଥା ରିଫ୍ଲେକ୍ସନ୍ ଆଉ ଓପନ୍ ଡାଇଲଗ୍କୁ ଗୁରୁତ୍ୱ ଦେଇଥାନ୍ତି। The Arthashastra, written 2300 years ago by କୌଟିଲ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ର ଅଟେ। ଏଇଟା ଲିଙ୍କ କରିଥାଏ political administration with public welfare and ethics. Combines concepts of dharma, moral duty, artha, material wealth and rajadharma, rulers ethical duties. ଏଇ ସବୁ ଗୁଡ଼ାକ ଉଲ୍ଲେଖ କରାଯାଇଛି ଅର୍ଥଶାସ୍ତ୍ର ବୁକ୍ରେ। Then the four core disciplines, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠୁ ତୁମର ଚାପ୍ଟର ଆରମ୍ଭ ହୁଏ ପରିକା ଲାଗେ, କାରଣ ଏଥିରେ ଚାରିଟା ଯେଉଁ ଡିସିପ୍ଲିନ୍ ଅଛି, ଯେପରିକି ଜୋଗ୍ରାଫି, ଏଇଟା ହେଉଛି a single event like a droughts hit crop grown. ତ ଯଦି ଡ୍ରଟ୍ସ ହେବ, ଶୁଖାପନ ବା ମରୁଡ଼ି ପରିସ୍ଥିତି, ସେତେବେଳେ କ୍ରପ୍ ଗ୍ରୋଥ୍ ସେଟା ଗଭୀର ଭାବରେ ସେଇଟା ପ୍ରଭାବିତ ହେବ। ଲୋୟର୍ସ ଇନକମ୍, ଏଇଟା ଇକୋନୋମି, ଅଳ୍ପ ରୋଜଗାର, ଏଇଟା ଅର୍ଥନୀତି ଉପରେ। ଟ୍ରିଗର୍ସ ରିଲିଫ୍ ପଲିସିଜ୍, ତ ରିଲିଫ୍ ପଲିସିଜ୍ ଏଇଟା ହେଉଛି ଯଦି କୌଣସି ଅଘଟଣ ଘଟେ, ସେଠି ଯେଉଁ ରାଜନୈତିକ କିଛି ନୀତି ଯେଉଁ ଥାଏ, ଭିନ୍ନ ଭିନ୍ନ ପ୍ରୋଗ୍ରାମ ଯୋଜନା ମାଧ୍ୟମରେ ସେଗୁଡ଼ାକ ସେ କଷ୍ଟ ଲାଘବ କରାଯାଇପାରିବ। ପଲିଟିକାଲ ସାଇନ୍ସ, ଏଇଟା ରାଜନୀତି ବିଜ୍ଞାନ ଆସିଗଲା। ଫୋର୍ସେସ୍ ସିଟି ମାଇଗ୍ରେସନ୍। ତ ଏଠି ଆସିଗଲା ସୋସିଓଲୋଜି ବା ସୋସିଓଲୋଜି ହିଷ୍ଟ୍ରି। ତ ସିଟି ମାଇଗ୍ରେସନ୍ କରିବା ଆବଶ୍ୟକ ପଡ଼ିଥାଏ। ସିଟି ତ ସହର ଲୋକମାନେ, ମନେକର ଆସିଗଲା ବନ୍ୟା, କୌଣସି ସ୍ଥାନରୁ ସିଟିକୁ ସେମାନେ ସ୍ଥାନାନ୍ତର କରିବାକୁ ପଡ଼ିଥାଏ ଆଉ ଗୋଟେ ସ୍ଥାନକୁ। ଏବେ ଦେଖିବା geography first. Studies earth physical features and human environment interactions. ଜୋଗ୍ରାଫିରେ କ'ଣ ପଢ଼ାଯାଏ ନା ଆର୍ଥ ଫିଜିକାଲ୍ ଫିଚର୍ସ, ପୃଥିବୀର ଯେଉଁ ପୃଷ୍ଠଭାଗ ବିଷୟରେ, ହ୍ୟୁମାନ୍ ଏନଭାଇରନମେଣ୍ଟ, ମନୁଷ୍ୟମାନଙ୍କର ପରିବେଶ। Then highlights spatial tools, maps, globes, atlas, satellite imagery and GIS. GIS means geographical information system. ୟା ଉପରେ ଗୁରୁତ୍ୱ ପ୍ରଦାନ କରେ, ଯେପରିକି ସ୍ପାଟିଆଲ ଟୁଲ୍ସ, ମ୍ୟାପ୍ସ, ମାନଚିତ୍ର ହେଇଗଲା, ଗ୍ଲୋବ୍ସ, ଆଟଲାସ୍, ଏଗୁଡ଼ାକ ଉପରେ ଗୁରୁତ୍ୱ ଦେଇଥାଏ। Example, India's peninsula coastline enabled historical maritime trade with Europe, Africa, South East Asia. ତ ଆମର ଯେଉଁ ଭାରତ ପେନିନସୁଲା ଅଛି, ପେନିନସୁଲା ମିନ୍ସ ଯେଉଁଟା ସମୁଦ୍ର ଭିତରକୁ ପଶି ଆସିଛି ଏଇଟା, ରାଇଟ୍? ତ ଏଇଟା ଏଇ ପେନିନସୁଲା, ଏହା ଯେହେତୁ ସମୁଦ୍ର ଚାରି ଏପଟେ ସମୁଦ୍ର ଅଛି, ତ ଏ ସମୁଦ୍ର ଥିବା ଯୋଗୁଁ ଆମେ ମେରିଟାଇମ୍ ମିନ୍ସ ଆମେ ବ୍ୟବସାୟ କରିବା ସମୁଦ୍ରରେ ସମ୍ଭବ ହେଇପାରୁଥିଲା ଆଗରୁ। ତ ଯେପରିକି ଏମାନଙ୍କ ସହିତ, ୟୁରୋପ ସହିତ, ଦେନ୍ ଆଫ୍ରିକା ସହିତ ଆଉ ସାଉଥ୍ ଇଷ୍ଟ ଏସିଆ ସହିତ। ଏଇଟା ଜୋଗ୍ରାଫିରୁ ଆମକୁ ଜାଣିବାକୁ ମିଳିଥାଏ। ଦେନ୍ ଇତିହାସ tracks human experience and preserves cultural memories connected to the narrative Itihasa Purana tradition in Bharat. ଆମ ଭାରତ ଇଣ୍ଡିଆରେ ଆମର ଯେଉଁ ଇତିହାସ ଅଛି, ହିଷ୍ଟ୍ରି, ପୁରାଣ ଅଛି, ସେଗୁଡ଼ାକ ସେଥିରେ ବର୍ଣ୍ଣନା କରାଯାଇଛି ଅତୀତ ବିଷୟରେ। ହ୍ୟୁମାନ୍ ଏକ୍ସପିରିଏନ୍ସ, ମନୁଷ୍ୟମାନଙ୍କର ଅନୁଭବ, ପ୍ରିଜର୍ଭସ୍ କଲଚରାଲ୍ ମେମୋରି, ଆମର ଯେଉଁ ସାଂସ୍କୃତିକ ଭିତ୍ତିଭୂମି ତାହା ଆମେ ରଖିଥାନ୍ତି, ଆମ ମନରେ ରଖିଥାନ୍ତି ତଥା କାର୍ଯ୍ୟରେ, ସେଟା ହିଷ୍ଟ୍ରିରୁ ଶିଖିବା। Crucial sources of evidence for exams. ତ ଏସବୁ ଗୁଡ଼ାକ ତୁମେ ମନେ ରଖିବ। ଗୋଟେ ହେଉଛି empirical evidence collected through field observation and scientific methods, for example, carbon 14 dating. ତ ଆମେ ଏମ୍ପେରିକାଲ ଏଭିଡେନ୍ସ ମିନ୍ସ ଅତୀତକୁ, ଅତୀତ କ'ଣ କ'ଣ ଘଟିଛି ସେଗୁଡ଼ାକ ଜାଣିବା ପାଇଁ ଆମକୁ ଏସବୁ ପ୍ରମାଣ ଗୁଡ଼ାକ ରଖିବାକୁ ପଡ଼େ, ଫିଲ୍ଡ ଅବଜରଭେସନ୍ କରିବାକୁ ପଡ଼େ ଆଉ ସାଇଣ୍ଟିଫିକ୍ ମେଥଡ଼ ଜରିଆରେ ଆମେ କାର୍ବନ 14 ଡେଟିଂ, ଏଇ ପ୍ରକ୍ରିୟା ମାଧ୍ୟମରେ ଅତୀତ ଜିନିଷମାନଙ୍କୁ ଆମେ ନିରୀକ୍ଷନ୍ତି ବା ଅବଜର୍ଭ କରନ୍ତି ବା ଜାଣିପାରନ୍ତି କେତେ ପୁରୁଣା ବୋଲି। ଦେନ୍ ଜିନିଆଲୋଜିକାଲି ରେକର୍ଡ଼ସ୍, ଏଇଟା ହେଉଛି family lineage documents tracking ancestry and ancestral events. ଅତୀତ ପୂର୍ବଜମାନଙ୍କର ଘଟଣାବଳୀକୁ ମଧ୍ୟ ଆମେ ଫ୍ୟାମିଲି ପରିବାରମାନଙ୍କରୁ ଜାଣିବାକୁ ପାଇଥାନ୍ତି। ଦେନ୍ ଲିଟେରାରୀ ସୋର୍ସ, ଇତିହାସ ଜାଣିବା ପାଇଁ ଆମେ ଜାଣନ୍ତି ରିଟେନ୍ ଟେକ୍ସଟ, ଅତୀତର କିଛି ଲିଖିତ ଅଛି, ଯେମିତି ବେଦ, ଉପନିଷଦ ଇତ୍ୟାଦି କିମ୍ବା ତାଳପୋଥି ଆଉ manuscripts, for example, palm leaf manuscripts of Samaveda. Samaveda ଆମେ ପାଇଛନ୍ତି ଯେଉଁ ତାଳପତ୍ରରୁ, ପାମ୍ ଲିଫ୍ ମାନୁସ୍କ୍ରିପ୍ଟରୁ। Then archaeological sources, material remains like monuments, pottery ଆଉ ରୁଇନ୍ସ ଆଉ ଆର୍ଟିଫାକ୍ଟସ୍। ଆଗରୁ କିଛି କଳାକୃତି ଯଦି ଅଛି, ଯେମିତି କେଭ୍ ଭିତରେ ଚିତ୍ର ଅଙ୍କନ କରାଯାଇଛି, ଆଉ ଅତୀତ ରୁଇନ୍ସ, ଅତୀତ କିଛି ଧ୍ୱଂସ ଅବଶେଷ, ପଟରି, ଭିନ୍ନ ଭିନ୍ନ ପାତ୍ରରୁ ଆଉ ମନୁମେଣ୍ଟରୁ ଆମେ ଜାଣିପାରନ୍ତି। Then epigraphic source, official inscription engraved on hard surfaces like stone pillars or copper plate. Copper, ତମ୍ବା ପାତ୍ରମାନଙ୍କରେ କିମ୍ବା ପଥରରେ ଲିଖିତ ହେଇଛି, ଖୋଦେଇ ହେଇଛି, ସେଥିରୁ ଆମେ ଜାଣିପାରନ୍ତି। Then numismatic sources, the study of ancient coins to understand trade timelines and rulers, for example, Samudragupta coins. Samudragupta ଜଣେ କିଙ୍ଗ ଥିଲେ, ତାଙ୍କ ସମୟର କଏନ୍, ମୁଦ୍ରା ଏହାର ଉଦାହରଣ ଅଟେ। ନୁମିସ୍ମାଟିକ୍ ମିନ୍ସ ମୁଦ୍ରା ଅଧ୍ୟୟନ କରିବା, ପୁରାତନ ମୁଦ୍ରା। ତାପରେ political science studies governance system, ଏହା ପ୍ରଶାସନ ବ୍ୟବସ୍ଥାକୁ ବୁଝାଇଥାଏ। ଦେନ୍ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ, ଆମର କନଷ୍ଟିଟ୍ୟୁସନ୍, ସମ୍ବିଧାନ ବିଷୟରେ କହିଥାଏ। ଦେନ୍ ପାୱାର ଡିଷ୍ଟ୍ରିବ୍ୟୁସନ୍ ଆଉ ସିଭିଲ୍ ରାଇଟ୍ସ ଡ୍ୟୁଟିଜ୍ ବିଷୟରେ ଏଇଟା ପଲିଟିକାଲ ସାଇନ୍ସରୁ ଜାଣିପାରନ୍ତି। Then Panchayati Raj system, modern Indian model of grassroot democracy empowering local village self governance. ଆଞ୍ଚଳିକ ଯେଉଁ ଗ୍ରାମାଞ୍ଚଳମାନଙ୍କରେ ସେଲ୍ଫ ଗଭର୍ଣ୍ଣାନ୍ସ ପାଇଁ ପଞ୍ଚାୟତ ରାଜ ସାହାଯ୍ୟ କରିଥାଏ, ସେଇଟା ପଲିଟିକାଲରେ ଦେଖିବା। ଆଉ ଇକୋନୋମିକ୍ସରେ deals with resource allocation, how goods, services are produced, exchange and distributed. କିପରି ଭାବରେ ଜିନିଷ ଉତ୍ପାଦନ କରନ୍ତି, ସେବା ଗୁଡ଼ାକ ଯୋଗାଇ ଦିଅନ୍ତି, ସେଗୁଡ଼ାକ ଏକ୍ସଚେଞ୍ଜ କରାଯାଏ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ ମଧ୍ୟ କରାଯାଏ। India's journey transitions from an advanced ancient global trade leader to colonial economic decline, followed by post interdependence rebuilding through technology, infrastructure and poverty reduction. ତ ଭାରତର ଜର୍ଣ୍ଣି ଯଦି ଦେଖିବା ଇକୋନୋମିକ୍ସ, ଅର୍ଥନୀତିରେ, ତାହେଲେ ଏହା ଆଗରୁ ବହୁତ ସମୃଦ୍ଧ ଥିଲା, ଗ୍ଲୋବାଲ ଟ୍ରେଡ୍ ଲିଡର ଥିଲା, ଅର୍ଥାତ୍ ବିଶ୍ୱସ୍ତରରେ ଏହା ବ୍ୟବସାୟରେ ଅଗ୍ରଣୀ ଥିଲା। सोने का चिड़िया କୁହାଯାଉଥିଲା ଇଣ୍ଡିଆକୁ। ତାପରେ ପରେ କଲୋନିଆଲ ଇକୋନୋମିକ୍ ଡିକ୍ଲାଇନ୍ ଆସିଗଲା। କଲୋନିଆଲ ଯେଉଁଟା ଉପନିବେଶବାଦ ଶାସନ ଇଂରେଜମାନେ, ସେତେବେଳେ ଆମର ଇକୋନୋମିକ୍ ଅର୍ଥନୀତି ବହୁତ ଡିକ୍ଲାଇନ୍ କମିଗଲା, କାରଣ ଆମଠାରୁ ସେମାନେ ନେଇଗଲେ ବହୁତ ଗୁଡ଼ିଏ ଜିନିଷ ତଥା ଉତ୍ତମ ଶାସନ ଦେବା ବଦଳରେ ଆମଠାରୁ ଲୁଟିବାକୁ ଲାଗିଥିଲେ। ତାପରେ ଫଲୋଡ଼ ବାଇ, ତାପରେ ପରେ ପୋଷ୍ଟ ଇଣ୍ଟରଡିପେଣ୍ଡେନ୍ସ ଟାଇମ୍ ଆସିଗଲା। ଆମେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଲା। 1947 ଯେତେବେଳେ ସ୍ୱାଧୀନ ହେଲା, ତାପରେ ରିବିଲ୍ଡ କାମ ଚାଲିଲା ଥ୍ରୁ ଟେକ୍ନୋଲୋଜି, ନୂତନ ଜ୍ଞାନକୌଶଳ, ଇନଫ୍ରାଷ୍ଟ୍ରକ୍ଚର ସହିତ ପୋଭର୍ଟିକୁ ଆମେ ରିଡକ୍ସନ୍ କଲେ, ଗରିବୀକୁ କମେଇଲେ। ଦେନ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ, ତାପରେ ଗୋଟେ ସ୍ଥିର ଭାବରେ ଆଗକୁ ଅଗ୍ରଗତି କଲେ। Fair growth that balances meeting present demands without hurting future generation. ଭବିଷ୍ୟତ ଜେନେରେସନ୍କୁ କୌଣସି ହର୍ଟ ନ କରିକି ଆମେ ଆଗକୁ ବଢ଼ି ଚାଲିଲେ। Then key takeaways: why study social science? କାହିଁକି ଅଧ୍ୟୟନ କରିବା? Builds active civic consciousness and constitutional responsibility in democracy. ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନ ପ୍ରତି ଆମେ ଦାୟିତ୍ୱବୋଧ ବଢ଼ିବ। Develops critical thinking to resolve modern crisis like inequality or climate change. Climate change, ଜଳବାୟୁ ପରିବର୍ତ୍ତନ କିପରି ହେଉଛି, ଏଇଟା ଆମେ ଜୋଗ୍ରାଫିରୁ ଶିଖିପାରିବା। Then fosters empathy and diversity by understanding different cultures, scripts and backgrounds. ଆମେ ଫରେଷ୍ଟ ଜଙ୍ଗଲ ବିଷୟରେ ସଚେତନତା ହେବା ତଥା ଅଣ୍ଡରଷ୍ଟାଣ୍ଡିଂ ଡିଫରେଣ୍ଟ କଲଚର୍ସ, ସ୍କ୍ରିପ୍ଟସ୍, ଭିନ୍ନ ଭିନ୍ନ ସବୁ ସଂସ୍କୃତି ବିଷୟରେ ଏସବୁ ଗୁଡ଼ାକ ଜାଣିପାରିବା। ଓକେ, ତାହେଲେ ଏଇଟା ସର୍ଟ ନୋଟ୍ ଥିଲା।